ଆମେ ଏଇଠି ଅଛୁ ପୁରୀ ଜିଲ୍ଲାର ନିର୍ମଳା ଗାଁ। ଆଜି 6 ମାସ ପରେ ପୁଣି ଏ ଗାଁକୁ ଆସିଛୁ। ଆଉ ଦେଖନ୍ତୁ ଏ ଗାଁର ଅବସ୍ଥା।
କାନ୍ଥରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଆଉ ବାରଣ୍ଡାରେ ରୋଷେଇ ଦେଖିଲେ ସହଜରେ ଅନୁମାନ ହେଉଛି ଏହା କୌଣସି ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରେ। ହେଲେ ବାସ୍ତବରେ କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ସର୍ବଗ୍ରାସୀ ବାତ୍ୟା ଫୋନିରେ ସର୍ବହରା ହୋଇ ଏ ଗାଁ କୋଠଘରେ ଦୀର୍ଘ 6 ମାସ ହେଲାଣି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ପିପିଲି ନିର୍ମଳା ଗାଁର ସଞ୍ଜୟ ମହାରଣାଙ୍କ ପରିବାର। ଆଉ ଇଏ ସଞ୍ଜୟଙ୍କ ଅସଲ ଭିଟାମାଟି। ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି ଚାରିବଖରା ଘର। ତାଙ୍କ ଦୁଃଖ ଦେଖି ନପାରି ଗାଁ ଲୋକେ କୋଠଘରେ ମୁଣ୍ଡ ଗୁଞ୍ଜିବାକୁ ଅନୁମତି ଦେଲେ। ହେଲେ ପ୍ରଶାସନ କିନ୍ତୁ ଘର ଖଣ୍ଡେ ଦେବାକୁ ଦୁଇ ଦୁଇ ଥର ସର୍ଭେ କରି ନେଲା ପରେ ବି ତାହା ମିଳିବ କି ନାହିଁ ଏବେ ବି ଅସ୍ପଷ୍ଟ।
ପିଲା ଛୁଆଙ୍କୁ ଧରିକିରି ବାହାରେ ପଳେଇ ଆସୁଥିଲୁ। ଏଠି ଲୋକମାନେ, ଗାଁ ଲୋକମାନେ ଏଠି କୋଠ ଘରେ ରଖିଦେଲେ ଆମକୁ। ଘର ଫର ପାଇଁ କିଛି ଦେଉନାହାନ୍ତି ଆଉ ସମସ୍ତଙ୍କୁ ମିଳିଗଲାଣି, ଆମକୁ ମିଳୁନି। ଆମେ ଏଇ କୋଠ ଘରେ ରହିଛୁ, ଆଉ 2 ମାସ ପରେ ଆମକୁ ବାହାର କରିଦେବେ ବୋଲି କହୁଛନ୍ତି।
ଘରଦ୍ୱାର ଚାରି ବଖରା ଥିଲା, ଭାଙ୍ଗିଗଲା। ଇନକ୍ୱାରି କରିବାକୁ ଆସିଲେ। ଆସିଲା ପରେ ଦୁଇଥର ଇନକ୍ୱାରି କରିଛନ୍ତି, କହିଲେ ପଇସା ମିଳିବ। ପଇସା କିନ୍ତୁ ମିଳିନାହିଁ ଆଜି। 32 3200 ଟଙ୍କା ମିଳିଥିଲା 3000। ତାପରେ ପୁଣି କହୁନି ନେକ୍ସଟ ଟାଇମ୍ ଘର ଭଙ୍ଗା ହେବ।
ତେବେ ବାତ୍ୟା ବିଧ୍ୱସ୍ତ ନିର୍ମଳା ଗାଁରେ ସର୍ବହରାଙ୍କ ଦୁର୍ଦ୍ଦଶା ଏଇଠି ସରିନି। ଗାଁର ପ୍ରାୟ 100 ପରିବାର ସମ୍ପୂର୍ଣ୍ଣ ବାସଶୂନ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 80ଟି ପରିବାରକୁ ଘର ନୁହେଁ ବରଂ ମିଳିଛି ଆଂଶିକ ସରକାରୀ ସହାୟତା। ହେଲେ ବାକି 20 ପରିବାରଙ୍କୁ ଟଙ୍କାଟିଏ ବି ମିଳିନଥିବା ଅଭିଯୋଗ ହୋଇଛି। ଦଦରା ପଲିଥିନ୍ ଢାଙ୍କି କୁଡ଼ିଆ କରି ମୁଣ୍ଡ ଗୁଞ୍ଜିଥିବା ପରିବାର ମଧ୍ୟରୁ କିଏ ଚାଉଳ ଗଣ୍ଡେ ପାଇଥିଲା ତ କାହାକୁ ମିଳିଥିଲା 3500 ଟଙ୍କା। ହେଲେ ଦୁଇ ଦୁଇ ଥର ଘର ପାଇଁ ସର୍ଭେ ହୋଇଥିଲେ ବି ଲାଞ୍ଚ କାରବାର ଓ ରାଜନୈତିକ ପାତର ଅନ୍ତର ଯୋଗୁଁ ତାଲିକାରେ ନାଁ ନଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବାସହରା ପରିବାର। ଏମିତିକି ଗୋଟିଏ ଗୋଟିଏ ଥିଲାବାଲା ପରିବାରର ଚାରି ଚାରି ଜଣଙ୍କୁ ବି ଘର ମିଳିଥିବା ସେମାନେ ଦର୍ଶାଇଛନ୍ତି। ଆଉ ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ସ୍ଥାନୀୟ ସରପଞ୍ଚ। ଜିଲ୍ଲା ପ୍ରଶାସନ କି ଶାସକ ଦଳର ନେତା କିନ୍ତୁ ଏନେଇ ଚୁପ୍।
ବିଡ଼ିଓ ଆମକୁ କ'ଣ କହିଲେ? କହିଲେ ନାଇଁ, କେଉଁ କେଉଁ ୱାର୍ଡ଼ ନା? ଆମେ କହିଲୁ 15 ନମ୍ବର ୱାର୍ଡ଼, ନିର୍ମଳା ଗାଁ। ତୁମେ ପଞ୍ଚାୟତ ଅଫିସକି ଯାଅ, ତୁମର ସେଠି ଲେଖା ବାହାରିଥିବ, ମାନେ ପୋଷ୍ଟର ବାଡ଼ିଆ ହେଇଥିବ, ସେଠି ଦେଖିବ। ଆମେ ଗଲୁ। ତେବେ ଗଲା ପରେ ସିଏ ସେଇଠୁ କ'ଣ କହିଲେ? ସେଠି କହିଲେ ତୁମେ ଯଦି 10,000 ଟଙ୍କା ଲେଖା ଦେବ, ତୁମର ଘର ଆସିବ। କୁଡ଼ିଆ ଘରେ ପଡ଼ିଛୁ, 10,000 ଟଙ୍କା କେଉଁଠି ଦେବୁ?
ସବୁବେଳେ ଖାଲି ମିଛ କହି ଚାଲିଛନ୍ତି। ଇଲେକ୍ସନ ପରେ କେମିତି ଆସେ 500 ହଜାର ପକେଟ ଗେଞ୍ଜି ଦେଇକି ଯିବେ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରୁନି। ତାଙ୍କର ବା ରାଜନୀତି ଆଜ୍ଞା, ସିଏ ସେ ରାଜନୀତି ଦୌଡ଼ୁଛନ୍ତି, ସେମାନେ ହିଁ ଆଗ ପାଇବେ। ଆମେ ଆଜ୍ଞା ଖଟି ଖଟିକା ମୁଁ 2 ବଖରା ଘର କରୁଛି, କିନ୍ତୁ ପାଇବା ଯୋଗ୍ୟ କଥା ଆଜ୍ଞା ହେଇପାରୁନି।
ହେଇଛି ଆଜ୍ଞା, ହେଇଛି। ମୁଁ ବି ଅନୁଭବ କରୁଛି ହେଇଛି। ଯେଉଁଟା ସ୍ୱାମୀ ପାଇଛି ସ୍ତ୍ରୀ ପାଇବ, ସେଇଟା କେମିତି ହେବ? ସେଇଟା ଆମେ ବି ମାନେ ସହ୍ୟ କରିପାରୁ। ସେମାନେ ଇନକ୍ୱାରି ଯିଏ କରିଥିଲେ, RI ମାନେ ଆସିଥିଲେ, ସିଏ ଦେଖିଥାନ୍ତେ ଏଇ ବର୍ତ୍ତମାନ ଲକ୍ଷେ କୋଡ଼ିଏ ପାଇଛି, ପୁଣି ତାକୁ କେମିତି 95 ଛଡ଼ା ହେବ, ସେଇଟା ସ୍କ୍ରୁଟିନି କରିଥାନ୍ତେ, ଦେଖିଥାନ୍ତେ କି ଆମକୁ ପଚାରିଥାନ୍ତେ। ତାଙ୍କ ମନ ଇଚ୍ଛା ସେ ଯେମିତି କାଳିଆ ପଇସା ଛାଡ଼ିଲା ବେଳେ ଏଇ ଟାଇପ୍ର କରିଛନ୍ତି। ସେକେଣ୍ଡ ଇନକ୍ୱାରିର ବର୍ତ୍ତମାନ ରିପୋର୍ଟ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ବାରମ୍ବାର ତହସିଲଦାରଙ୍କୁ ମାଗୁଛୁ, କୁହନ୍ତୁ ନାହିଁ, ଆମକୁ କଲେକ୍ଟର ମନା କରିଛନ୍ତି।
ପ୍ରଳୟଙ୍କରୀ ଫନିକୁ 6 ମାସ ବିତିଲାଣି, ହେଲେ ସରୁନି ନିର୍ମଳା ଗାଁର ବାସହରାଙ୍କ ହୀନସ୍ତା ସାଙ୍ଗକୁ ଦୁର୍ଦ୍ଦଶା। ଏବେ ଅପେକ୍ଷା କେବେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳୁଛି ସରକାରୀ ଘର। ପୁରୀ ନିର୍ମଳା ଗାଁରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।